ହ୍ୟାଲୋ ଗାଇଜ୍, ଆଜି ସକାଳୁ ସକାଳୁ ମୋର ଆଖି ଖୋଲିଲା ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିକି, ଯେମିତିକି ସକାଳୁ ସକାଳୁ ପୁରୀ ତରକାରୀ ମିଳିଥିଲା ପିଜିରେ, ଆଉ ଯୋଉଟା ମୁଁ ବିଲକୁଲ ବି ଖାଇଲିନି, ସୁସ୍ମିତା ପାଇଁ ନେଇକି ଆସିଥିଲି। ତାପରେ ଦେଖିଲି କି ମୋର ପାର୍ସଲ ବି ଆସିଛି। ପାର୍ସଲଟା ମୁଁ ଆପଣମାନଙ୍କୁ ପରେ ଦେଖେଇ ନେବି। ଭାବିଲି ସକାଳୁ ଉଠି ଯାଇଛି ତ ଟିକେ କାମ ହିଁ କରିନେବା। କାମ ନାଁରେ ମୁଁ କ୍ଷୀର ଗରମ କରୁଛି। ମମିଠୁ 100 ଥର ଗାଳି ଖାଇଲା ପରେ ଏବେ ଟିକେ ମୋତେ ନିଜକୁ ରିଏଲାଇଜ୍ ହେଲା କି ହେଲ୍ଥର ଟିକେ ଧ୍ୟାନ ରଖିବା ଉଚିତ। ତ ମୁଁ ଏଠି ଚାଲିଲି ଟିକେ ଲବଙ୍ଗ ପାଣି ପିଇବାକୁ। ଆଉ ହଁ, ହେଲ୍ଥ କନସିୟସ୍ ଯେହେତୁ ବନିଗଲିଣି, ବ୍ରେକଫାଷ୍ଟରେ ମୁଁ ଟିକେ ଓଟ୍ ମିଲ୍କ ଖାଇଦେଲି। ଆଉ ସେତିକି ଖାଇବା ଭିତରେ ନା ମୁଁ ରିଏଲାଇଜ୍ କରୁଥିଲି କି ଭାଇ ହଁ, ମୋ ଭିତରେ ବହୁତ ସାରା ଜିନିଷ ଚେଞ୍ଜେସ୍ ହେଲାଣି, ଯେମିତିକି ମୁଁ ପୁରୀ ଛାଡ଼ିକି ଓଟ୍ସ ଖାଉଛି। ତାପରେ ମୋର ଆଉ ଗୋଟେ ପ୍ୟାକେଜ୍ ଆସିଯାଇଥିଲା ୟାର ପାର୍ସଲ, ଯେଉଁଟା ଥିଲା କି ମୋର ଗୋଟେ ପିଆର୍ ପ୍ୟାକେଜ୍ ଥିଲା। ତ ମୁଁ କହିଲି କି ଚାଲ ତାର ଅନବକ୍ସିଂ ବି କରିନେବା, କାହିଁକିନା ମୋ ଦେହରେ ପେସେନ୍ସ ନାମକ ଗୋଟେ ଜିନିଷ ନଥିଲା। ମୁଁ ଫଟାଫଟ ସେ ଯାଇକି ବସି ପଡ଼ିଲି। ମୁଁ କହିଲି କି ଚିରି ଫାଡ଼ିକି ତାକୁ ଜଲ୍ଦି ଖୋଲିକି ମୁଁ ଦେଖିବି କି କ'ଣ ଆସିଛି ପିଆର୍ ପାଇଁକିନା। ଆଉ ଏଇଟା ବି ମାନେ ଏଇଟା ମୁଁ ନିଜେ ଅର୍ଡ଼ର କରିଥିଲି ଦେଖ, କାହିଁକିନା ବହୁତ ଆସ୍ଥେଟିକ୍ ବନିବାର ସଉକ ଥିଲା ନା, ଷ୍ଟିଲ୍ ଗିନାରେ ତ ଖାଇ ହେଉନଥିଲା, ତ ସେଥିପାଇଁ କାଚ ବାଉଲ ମଗା ହେଇଛି। ଛାଡ଼, ମୁଁ ଆଉ ମୋ ନିଜକୁ କ'ଣ କହିବି, ପଇସା ଫୁଙ୍କିବାର ଖାଲି ଗୋଟେ ବାହାନା ଦରକାର। ଭାଇକୁ ଗୋଟେ ଆଇସ୍କ୍ରିମ୍ ଅର୍ଡ଼ର କରିବାକୁ କହିଥିଲି, ତ ଦେଖ ସେ ମୋ ପାଇଁ କ'ଣ ଆଇସ୍କ୍ରିମ୍ ଅର୍ଡ଼ର କରିଛି। ଲିଟରାଲି କହୁଛି, ଯେଉଁମାନଙ୍କୁ ଆତ ଭାରି ପସନ୍ଦ ଥିବ ନା, ତାକୁ ପ୍ରପର ଆତର ଫ୍ଲେଭର ଆସିବ। ଯେଉଁମାନେ ଚାହିଁବ, ମୋ ତରଫରୁ ତ ଭାଇ ନିହାତି ଗୋଟେ ରେକମେଣ୍ଡେଡ଼ ଆଇସ୍କ୍ରିମ୍ ଏଇଟା କି ତମମାନେ ଆଣ ଆଉ ଖାଅ। ତାପରେ ଇଭିନିଂକୁ ମୋର ଆଉ ଗୋଟେ ପାର୍ସଲ ଆସିଗଲା। ମୋତେ ଲାଗୁଛି ଆଜିକା ଭିଡ଼ିଓ କେବଳ ପାର୍ସଲରେ ହିଁ ପଳେଇବ। ଆଉ ମୁଁ ନା ବହୁତ କନଫ୍ୟୁଜ୍ ହେଇକି ଯାଇଥିଲି ଡେଲିଭରି ବାଲାଙ୍କ ପାଖକୁ କି ଭାଇ, ଏଇଟା ତ ମୁଁ ଅର୍ଡ଼ର କରିନଥିଲି, ତ କ'ଣ ଆସିଛି, କିଏ ଅର୍ଡ଼ର କରିଛି? ତାପରେ ମୁଁ ପାର୍ସଲ ନେଇକି ଆସିକି ଦେଖିଲା ବେଳକୁ ଏଥିରେ ଗୋଟେ ପରଫ୍ୟୁମ୍ ଅଛି, ଯେଉଁଟାକି ସୌମ୍ୟା ମୋ ପାଇଁ ପଠେଇଥିଲେ। ତ ମୁଁ କହିଲି କି ଚାଲ ଠିକ୍ ଅଛି, ଆକୁ ବି ସ୍ମେଲ୍ କରିନେବା। ଆଉ ମୋର ବହୁତ ପସନ୍ଦ ଆସିଲା। ସନ୍ଧ୍ୟା ହେଇନଥିଲା କି ଆମମାନେ ଚାଲୁ ବାଣ ସପିଂ କରିବାକୁ, କାହିଁକିନା ଦିୱାଲି ଆସିଲାଣି ୟାର, ତ ବାଣ ତ ଟିକେ ସପିଂ କରିବାକୁ ପଡ଼ିବ ନା। ତ ବାକି ସମସ୍ତଙ୍କ ସହିତ ମୁଁ ବି ପଳେଇଥିଲି ଟିକେ ବାଣ ଆଣିବା ପାଇଁକିନା। ବାଣ ଆଣିଲା ପରେ ମୁଁ ଦେଖୁଥିଲି କି ଦିୱାଲିର ଗେଷ୍ଟ ବି ମୋ ମୁହଁରେ ପଳେଇ ଆସିଛନ୍ତି, ଯେଉଁଟାକି ଥିଲା ଦୁଇଟା ପିମ୍ପଲ୍। ଆଉ ଦେଖ, କିଛି ଫେଷ୍ଟିଭାଲ୍ ଅଛି ଆଉ ଯଦି ଗେଷ୍ଟ ନ ଆସିବେ ତାହେଲେ କେମିତି ହେବ? ତ ସେମାନେ ବି ଆସିଗଲେ। ଆଉ ମୋ ଫ୍ରୁଟ୍ ବାସ୍କେଟ୍ ଦେଖୁଛ, କେତେ ସୁନ୍ଦର ଦେଖାଯାଉଛି। ମୋ ମମି ଦେଖିକି ଭାରି ଖୁସି ହେଇଯିବ। ତ ଆଜି ପାଇଁ ସେତିକି। ଜୟ ଜଗନ୍ନାଥ, ବାଏ ବାଏ।